2023କୁ ଯଦି ଆମେ ମିଶାଇବା, 2 + 0 + 2 + 3 ଆସିବ 7। ସଂଖ୍ୟା 7 ଅର୍ଥ କେତୁ। ମୋକ୍ଷ, ଆତ୍ମଜ୍ଞାନ, ସନ୍ନ୍ୟାସ ଆତ୍ମଜ୍ଞାନର ପ୍ରତୀକ ଅଟେ। କେତୁ ଧନହାନି, ରୋଗୀ, ଡିପ୍ରେସନ୍ ବି କରାଇଥାଏ। ଆଜି ଆମେ କେତୁକୁ ମଧ୍ୟ ଭାଗରେ ରଖି ଭବିଷ୍ୟ ମାଳିକାର ତଥ୍ୟକୁ ସାଙ୍ଗରେ ମିଶାଇ ଜାଣିବା 2023ରେ କ'ଣ କ'ଣ ହେବାକୁ ଯାଉଛି। 2020ରେ ଆମେ କୋଭିଡ଼ ଦେଖିଲୁ, ପୁଣି 2021ରେ ମଧ୍ୟ ଆମେ କୋଭିଡ଼ ଦେଖିଲୁ। 2022ରେ ଆମେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ, ବେରୋଜଗାର, ଆର୍ଥିକ ମନ୍ଦି ଦେଖିଲୁ। ଏବେ ଆସିବାକୁ ଯାଉଛି 2023। ସନାତନ ଧର୍ମରେ ଏବଂ କ୍ୟାଲେଣ୍ଡରରେ ନୂଆ ବର୍ଷ ଏପ୍ରିଲ ମାସରେ ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ହେଉ ବା ଭବିଷ୍ୟ ମାଳିକା, ସବୁ ଗ୍ରନ୍ଥର ଗଣନା ସେହି ଅନୁସାରେ କରାଯାଇଥାଏ। 2023ରେ ଆତଙ୍କବାଦର ତାର ଚରମ ସୀମାରେ ପହଞ୍ଚିଯିବ। ଭାରତରେ ହେବାକୁ ଯାଉଛି ଏକ ଆତଙ୍କୀ ହାମଲା। ଏହି କାରଣରୁ ପୁରା ଦେଶ ଥରିଯିବ। ଏହା କୌଣସି ସାମାନ୍ୟ କଥା ନୁହଁ, କାହିଁକିନା ବର୍ତ୍ତମାନର ସରକାର ଆସିଛି, ଦେଶ ଭିତରେ ଗୋଟେ ବି ଆତଙ୍କୀ ହାମଲା ହୋଇନାହିଁ। ଆଗରୁ କିନ୍ତୁ ବହୁତ ସାରା ଆତଙ୍କୀ ହାମଲା ହୋଇଥିଲା। ମୁଁ କୌଣସି ରାଜନୈତିକ କଥା କହୁନାହିଁ, ଏ ତ ଏକ ସତ୍ୟ ଘଟଣା ଅଟେ ଆଉ ଆମ ଦେଶର କଥା ଅଟେ। ଏଲିଏନ୍ କିମ୍ବା ଆଉ ଗୋଟେ ଗ୍ରହରୁ ଆସୁଥିବା ପ୍ରାଣୀ ସବୁବେଳେ ପାଇଁ ଗରମ ନ୍ୟୁଜ୍ ରହିଛି। ଲୋକେ ଏହାକୁ କାଳ୍ପନିକ କହୁଛନ୍ତି ଏବଂ କେତେ ଲୋକ ଏହାକୁ ସତ୍ୟ ବୋଲି ଭାବୁଛନ୍ତି। ଏଲିଏନ୍କୁ ନେଇକି ପ୍ରଶ୍ନ ବହୁତ ଅଛି ଏବଂ ବୈଜ୍ଞାନିକଙ୍କ ମତ ବି ଭିନ୍ନ ଭିନ୍ନ ଅଟେ। ପରନ୍ତୁ 2023ରେ ଏଲିଏନ୍ସ ନିଜେ ଆମ ଆଗକୁ ଆସିବେ। ଏଲିଏନ୍ସ ପ୍ରଜାତି ଖରାପ ଅଟନ୍ତି। ଏହିମାନେ ପୃଥିବୀକୁ ଆକ୍ରମଣ କରିବେ। ଏହା ମୁଁ କହିନାହିଁ, ଭବିଷ୍ୟ ମାଳିକାରେ ଲେଖାଯାଇଅଛି। ପୂର୍ବରୁ ଆମେ ଏଲିଏନ୍ ଉପରେ ବହୁତ ଚର୍ଚ୍ଚା ହୋଇଛି ଏବଂ ଆଗକୁ ଯଦି ଆପଣଙ୍କୁ ଏଲିଏନ୍ସ ଉପରେ ଭିଡ଼ିଓ ଦରକାର, ତେବେ ଆମ ଚ୍ୟାନେଲକୁ ବାସ୍ତୁ ଓଡ଼ିଶା ସହ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। 2023 ଭକ୍ତଙ୍କର ବର୍ଷ ଅଟେ, ପରିବର୍ତ୍ତନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବର୍ଷ ଅଟେ। କାହିଁକି ନା 2023ରେ ଯେଉଁମାନେ ଅସଲି ଭଗବାନଙ୍କର ଭକ୍ତ, ସେ ନିଜକୁ ଚିହ୍ନି ନେବେ। ଆତ୍ମଜ୍ଞାନ, ମୋକ୍ଷର ମୁଖ୍ୟ ରହସ୍ୟ ବୁଝିଯିବେ। ଭାରତରେ ଏକ ଆଧ୍ୟାତ୍ମିକ ଉର୍ଜାର ସଞ୍ଚାଳନ ହେବ, ଯାହାକୁ ଆମେ ପୁରାତନ କାଳର ଭାରତ ସହ ଯୋଡ଼ି ଦେଖିପାରିବା। ଅନେକ ଲୋକ ସନାତନ ଧର୍ମର ମୂଲ୍ୟକୁ ବୁଝିପାରିବେ, ନିଜ ସଂସ୍କୃତିର ପାଳନ କରିବେ। ଯାହା ହେଉଛି, ଯାହା ହେବାକୁ ଯାଉଛି, ତାହା କଳ୍କୀ ଲୀଳା ସହ ଜଡ଼ିତ ଅଛି ଏବଂ ଆମେ ସମସ୍ତେ ଯୁଗ ପରିବର୍ତ୍ତନ ଭିତରେ ପ୍ରବେଶ କରିସାରିଲେଣି। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ। ଜୟ ଜଗନ୍ନାଥ।